ଦୁଃଖ ଜୀବନ, ଦୁଃଖ ହିଁ କରିବାକୁ ପଡ଼ିବ। ଆଉ ନ କଲେ ଏଠି ଚଳିବି କେମିତି?
ଏଇ ହୋଟେଲରେ ଯେକୌଣସି ଆଇଟମ୍ ଖାଇବ, ସବୁ ଭଲ। ଯେକୌଣସି ଖାଇବ, ସବୁ ଭଲ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଆଜି ଆସି ପହଞ୍ଚିଗଲି କଳ୍ପନା ଛକରେ ଥିବା ଭଗବାନଙ୍କ ମଉସାଙ୍କ ହୋଟେଲରେ ଆସି ପହଞ୍ଚିଗଲି। ମୁଁ ଶୁଣିବାକୁ ପାଇଛି ଖାଇବା ବହୁତ ଭଲ ହୁଏ। ମୁଁ ଆସିକି ତ ପହଞ୍ଚିଗଲି କି ମୁଁ ଆଜି ଭାବୁଛି ଏଇ ଯେଉଁ ଗରମ ଆପଣମାନେ ଦେଖିପାରୁଥିବେ, ଯେଉଁ ଗରମକୁ ଏଇ ଯେଉଁ ଖରା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଖରା ହେଉଛି ବା ଝାଳ ଦେଖିପାରୁଥିବେ ପୁରା। ଆଉ କୌଣସି ଆଇଟମ୍ ଦରକାର ନାହିଁ, ଖାଲି ପଖାଳ। ଆଜି ଟିକେ ପଖାଳ ଟ୍ରାଏ କରିବା। ଦେଶୀ ଖାଇବା ଏଠି ପ୍ରିପାରେସନ୍ କରନ୍ତି। ଚାଲନ୍ତୁ ଭିତରକୁ ଯିବା, ପ୍ରିପାରେସନ୍ କେମିତି କ'ଣ ହେଉଛି ତାକୁ ବି ଦେଖିବା, ଆଉ ମଉସାଙ୍କ ସହିତ ଟିକେ ସୁଖ ଆଉ ଦୁଃଖ ଟିକେ କଥା ହେବା। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହୋଟେଲଟା ଦେଖିପାରୁଥିବେ କ'ଣ ଲେଖାଯାଇଛି, ହୋଟେଲ ମହାଲକ୍ଷ୍ମୀ। ମାନେ ଭିତରକୁ ଗଲେ ଜଣାପଡ଼ିବ ଆଇଟମ୍ କେମିତି କ'ଣ ହେଉଛି। ଚାଲନ୍ତୁ ଭିତରକୁ ଯିବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ସେମିତି ଦୁଃଖେ ସୁଖେ ଆଉ।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଭଗବାନ ସାହୁ।
ଆଉ କ'ଣ ପ୍ରିପାରେସନ୍ ସବୁ କରିଛନ୍ତି?
ଆଜି ଏଇ ଭାତ, ଘାଣ୍ଟ।
ଏବେ କ'ଣ କରିଛନ୍ତି ପ୍ରିପାରେସନ୍?
ମାଛ।
ମାଛ ନା? ମାଛ ଆଉ ସେ ସେପଟ ମଉସା?
ଅଣ୍ଡା।
ମାଛ ଅଣ୍ଡା ପ୍ରିପାରେସନ୍ କରିଛନ୍ତି। ଆଉ ଆପଣଙ୍କର ମଉସା କେତେ ବର୍ଷ ହେଲାଣି ଏଠି ରହିବା?
ଏଠି ରହିବାର 8 ବର୍ଷ, 7 ବର୍ଷ।
ମାନେ 8-7 ବର୍ଷ ହେଲା ରହିଲେଣି?
କାମ କଲିଣି ଏଇଠି।
ଆଉ ୟା ପୂର୍ବରୁ କୋଉଠି କ'ଣ କରୁଥିଲେ?
ନୟାଗଡ଼ରେ ମିଠା ଦୋକାନ। ପରିଶ୍ରମ ତ ଭାଇ ପିଲାଦିନୁ, ଗରିବ ଘର ଆଉ ପରିଶ୍ରମ କରି ନ କଲେ ଚଳିବୁ କେମିତି? ପରିଶ୍ରମ 83 ମସିହାରେ ପାଠ ଛାଡ଼ିଲି। ପାଠ ଛାଡ଼ିକି ପର ଦୋକାନରେ କାମ କଲି ଆଉ ମିଠା କାମ କଲି। ଦୁଃଖ ଜୀବନ, ଦୁଃଖ ହିଁ କରିବାକୁ ପଡ଼ିବ। ଆଉ ନ କଲେ ଏଠି ଚଳିବି କେମିତି? ଗାଁ ଛାଡ଼ିକି ଆସିଛି ସହରକୁ, ଘର ଭଡ଼ା ଇଏ ସବୁ ଯାକ ଦବାକୁ ପଡୁଛି ନା। ମୁଁ ଏକଲା ରୋଜଗାର କଲେ ତିନି ପ୍ରାଣୀକି ଚଳେଇବି? ମଣିଷ ଜୀବନରେ କଣ ଅଛି? ପରିଶ୍ରମ କରିବା, ପିଲା ଛୁଆଙ୍କୁ ପୋଷିବା, ଇଏ କରିକି ଝିଅ ପୁଅଙ୍କୁ ପାଠ ପଢେଇକି ମଣିଷ କରିବା।
ଆଉ ମଉସା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ମିସେସ୍ ଅଛି, ଝିଅ ବାହା କରି ସାରିଛି।
ଆଜ୍ଞା। ଓହୋ, ଦେଖିପାରୁଥିବେ, ଏଇଟା ଆମର ସବୁ ଆଳୁ ଭର୍ତ୍ତା ନା?
ହଁ।
କ'ଣ କ'ଣ ପଡ଼ିଛି ସବୁ?
ଆଳୁ, ବାଇଗଣ ଚୋଖା।
ଓହୋ, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଆଳୁ ଭର୍ତ୍ତାଟା ଆପଣମାନେ ଦେଖିପାରୁଥିବେ। ସତ କଥା କହି କହୁଛି, ଏ ଯେଉଁ ଆଳୁ ଭର୍ତ୍ତା ଦେଖି ମୋ ପାଟିରୁ ପୁରା ପାଣି ଆସିଗଲାଣି। ଏ ସହିତ ଯେଉଁ ପଖାଳ ମାଡ଼ ହବ, ଓ ନ କହିବାର କଥା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନିରଞ୍ଜନ ସାହୁ।
ଆଉ କ'ଣ ଏବେ ପ୍ରିପାରେସନ୍ କରୁଛନ୍ତି?
ପ୍ରିପାରେସନ୍ ତ ଅଧା ଅଧି ଉପରେ ହେଲାଣି। ମାଛ ଝୋଳ ବସିଛି। ତାପରେ ବସିବ ମାଛ ଛଣା ହବ, ଚିକେନ ହବ।
ଭାଇ, ଆପଣ ହୋଟେଲ ଓନର?
ମୁଁ ଅଛି, ସାନ ଭାଇ ବି ଅଛି।
ଦି ଭାଇ ମାନେ ପାର୍ଟନର ହେଇକି କରିଛନ୍ତି। ଆଉ କ'ଣ ସବୁ ପ୍ରିପାରେସନ୍ ସବୁ ଆଇଟମ୍ ସବୁ କରୁଛନ୍ତି ହୋଟେଲରେ?
ଆମର ଏଇ ଭାତ, ଡାଲି, ତରକାରୀ, ଆଳୁ ଭର୍ତ୍ତା, ଭଜା, ଆଉ ଏମିତି ମାଛ, ଚୁନା ମାଛ, ଅଣ୍ଡା, ଚିକେନ କରଟ ଗଲି ଯାଉଛି।
ଆଉ ପଖାଳ ବିଷୟରେ?
ପଖାଳ, ଦହି ପଖାଳ, ଆଳୁ ଭର୍ତ୍ତା ଦିଆହଉଛି। ବଡ଼ି ଚୁରା, ଶାଗ ଭଜା। ଆଉ ଯୋଉଦିନ ଯାହା ଆଜି ରବିବାର ଆଇଁଷ ଟିକେ ଅଧିକା ଟିକେ।
ଆଉ ଭାଇନା, ଆପଣଙ୍କ ହୋଟେଲରେ ମାନେ ସବୁ ଆଇଟମର ଟିକେ ପ୍ରାଇସ୍ ଟିକେ କୁହନ୍ତୁ। ପଖାଳର ପ୍ରାଇସ୍, ମାଛର ପ୍ରାଇସ୍, ସବୁ ଆଇଟମର ଟିକେ ପ୍ରାଇସ୍ ଟିକେ କହିଦିଅନ୍ତୁ।
ପଖାଳଟା ସାଧାଟା ହଉଛି 60 ଟଙ୍କା। ଦହିଟା ଗୋଟେ ଏକ୍ସଟ୍ରା ଦିଆହଉଛି ଖୋଲା, ଏଇଟା 10 ଟଙ୍କା, 70 ଟଙ୍କା। ଚିକେନ ହେଉଛି।
କ'ଣ ସାଇଡ୍ ଆଇଟମ୍ ସବୁ ରହୁଛି ପଖାଳ?
ହଁ, ପଖାଳ ରହିବ, ଭଜା ରହିବ, ଆଳୁ ଭର୍ତ୍ତା ରହିବ, ବଡ଼ି ଚୁରା ରହିବ, ସାଲାଡ ରହିବ। ଆଉ ଯାହା ଆଇଁଷ ଘାଟ ରହିବ, ଆଇଁଷ ଖାଇଲେ। ସାଧା ଯଦି ଖାଇବେ, ସାଧା ସବୁ ରହିବ। ଏଇ ବି ଏମିତି ରହିବ ସବୁ, ସାଲାଡ, ବଡ଼ି ଚୁରା, ଗୋଟେ ସାଧା ତରକାରୀ ରହିବ। ଆଉ
ସାଧାର ପ୍ରାଇସ୍ କେତେ?
60।
ଆଉ ହେଲା ମାଛର?
ମାଛ 70।
ସେଇ ଆଇଟମ୍ ସେଇ?
ସେଇ ଆଇଟମ ରହିବ, 70।
ଚିକେନ?
ଚିକେନ 100 ଟଙ୍କା।
ଚିକେନ 100 ଟଙ୍କା।
100 ଟଙ୍କା।
ସେମ୍ ଆଇଟମ୍?
ସେଇ ଆମ ରହିବ, ଚିକେନଟା ରହିବ ଏଥିରେ।
ମଟନ?
ମଟନଟା
ମଟନ ପ୍ରାଇସ୍ କେତେ କଣ?
ମଟନ 170।
170, ସେଇ ସେମ୍?
ସେଇ ସବୁ ସେମ୍ ଆଇଟମ ରହିବ, ସେଇ 70।
ଆଉ ଭାଇନା, ହୋଟେଲ କେତେ ବର୍ଷ ହେଲା ହୋଟେଲ ଏଟା?
ହୋଟେଲ ହେଇଗଲାଣି 20 ବର୍ଷ ହେଇଗଲାଣି।
20 ବର୍ଷ?
ବାପା କରିଥିଲେ, ବାପା ବର୍ତ୍ତମାନ ଏକ୍ସପାୟାର କରିଗଲେ, ଆମେ ବର୍ଷ କରୁଛୁ ଆଉ।
ଭାଇନା, ଏଇଟା କୋଉ ଆଇଟମଟା?
ବନ୍ଧାକୋବି।
ବନ୍ଧାକୋବି ନା କ'ଣ? ଏଇଟା କ'ଣ ଭଜା ହବ ନା କ'ଣ?
ଏଇଟା ବନ୍ଧାକୋବି କଷା ଟାଇପ୍ର ହେଉଛି। ପଖାଳ ଲୋକ ଖାଇବେ, ସାଧା ବି ଭାତ ଡାଲି।
ପଖାଳ ପାଇଁ ଏଇଟା ପ୍ରିପାରେସନ୍ ହେଉଛି। ଯିଏ ପଖାଳ ପାଇଁ ଖାଇବେ ଖାଇବ, ନହେଲେ ଯିଏ ସାଧା ଆଇଟମ୍ ଲଗେଇ ଖାଇବ ଖାଇବ।
ସବୁଥିରେ ଖାଇବେ।
ଆଉ ମିଠା କାମ କଲି। ମିଠା କାମ କରିସାରିକି ଏଠୁ ଏଇ ଆମ ହୋଟେଲ ଲାଇନରେ ପଶିଲି। ହୋଟେଲ କାମ ଶିଖିଲି, ରୋଷେଇ କାମ ଶିଖିକି ଆସିକି ଏଇଠି ଶଳାଭିଣୀ ଯାକ ଦୋକାନ। ସିଏ ଦୋକାନ ଆଗରୁ କରିଥିଲେ ଆମ ଶ୍ୱଶୁର। ସିଏ ତାପରେ ମତେ ଡାକିକି ଆଣିଲେ। ଆଣିକି କାରିଗର ତ ଏଠି ଆମେ ଶଳାଭିଣୀ ଦୋକାନ ଚଲେଇଛୁ।
ସେଇ ଆପଣମାନେ, ଆପଣ କିଏ ଶିଖେଇଛନ୍ତି ନା?
ହଁ, ଶିଖେଇଛନ୍ତି।
କିଏ ଶିଖେଇଛନ୍ତି?
ମୋର ଗୁରୁ ଏକ୍ସପାୟାର୍ଡ କରିଗଲେଣି, ପଣ୍ଡା ଭାଇନା ବୋଲି। ସିଏ ଭୋଜି କାରିଗର କରନ୍ତି। ମୁଁ ତାଙ୍କ ପାଖରୁ ଶିଖିକି ଏଇ କାମ କଲି।
ଆଜ୍ଞା, ଆପଣ ଗୁରୁ ତାହେଲେ ଏ ଦୁନିଆରେ ନାହାନ୍ତି?
ନାହାନ୍ତି।
ଆପଣଙ୍କୁ ଶିଖେଇକି ଯାଇଛନ୍ତି ଆଉ।
ହଁ, ଭୋଜି କଲ ବି କରୁଛି।
ଆପଣ ମାନେ
ଭୋଜି କଲ ବି ଯାଉଛି।
ଓହୋ, ଦେଖିପାରୁଥିବେ, ଏ ଗୋଟିଏ ମୁଣ୍ଡ ପିସ୍ ଖାଇଲେ ନା ସତରେ ମନ ଶାନ୍ତି ପୁରା। ଭଲ କଥା, ମୁଁ ସେଠି ଉପରେ ଆଜି ଗୋଟେ ଭଲ ଜିନିଷ ଗୋଟେ ଦେଖିବା ପାଇଲି, ଚୁନା ମାଛ। ଦେଖିପାରୁଥିବେ, ପ୍ରଥମ ଥର ପାଇଁ ମୁଁ ଚୁନା ମାଛ ଦେଖିଲି। ମାନେ ଆଜି ପ୍ରଥମ ଥର ପାଇଁ ମୁଁ ଆଜି ହୋଟେଲ ଭିତରେ ଆଜି ଆସିବାରେ ଦେଖିଲି ଆଜି ଚୁନା ମାଛ। ଇଏ ହେଲା ଆମର ଉଷୁନା ଭାତ। ଭାଇନା, ଗୋଟେ ଉଷୁନା ଭାତ ତ?
ଉଷୁନା।
ଦେଖନ୍ତୁ, ଇଏ ଗୋଟେ ଉଷୁନା ଭାତ।
ଡାଲି।
ଏଇଟା କି ଡାଲି?
ହରଡ଼ ଡାଲି।
ହରଡ଼ ଡାଲି ନା? ଦେଖିବା ତ, ଇଏ ହେଲା ଆମର ହରଡ଼ ଡାଲି।
ବନ୍ଧାକୋବି।
ଏଇଟା କ'ଣ ବନ୍ଧାକୋବି ଭଜା?
ଛିଞ୍ଚଡ଼ା।
ଓ, ବନ୍ଧାକୋବି ଛିଞ୍ଚଡ଼ା ଦେଖିପାରୁଥିବେ। ଆଉ ଏଇଟା କ'ଣ?
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ନା? ଓହୋ, ଦେଖିପାରୁଥିବେ, ତରକାରୀଟା ବବାଲ ଦେଖାଯାଉଛି ପୁରା। କ'ଣ କ'ଣ ଆଇଟମ୍ ପଡ଼ିଛି ସବୁ ପନିପରିବା?
ଆଳୁ, କଖାରୁ, ବୁଟ ଡାଲି, ମାଛ ମୁଣ୍ଡ।
ମାଛ ମୁଣ୍ଡ ପଡ଼ିଛି, ମୁଢ଼ି ଘାଣ୍ଟ। ଆମର କି ଭଜା?
ପୋଟଳ ଭଜା।
ପୋଟଳ ଆଳୁ ଭଜା ନା? ହଁ।
ଆଳୁ ଚୋଖା। ଆଳୁ ବାଇଗଣ ଭର୍ତ୍ତା।
ଆଳୁ ଚୋଖା। ଆଳୁ ବାଇଗଣ ଭର୍ତ୍ତା ନା?
କଲର ସାଲଟ।
ସାଲାଡ଼।
ଆମ୍ବ ଚଟଣି।
ଆମ୍ବ ଚଟଣି। ଓହୋ।
ବଡ଼ି ଚୁରା।
ଏଇଟା ବଡ଼ି ଚୁରା।
ଚୁନା ମାଛ।
ଏଇଟା କି ମାଛ?
ଚୁନା ମାଛ।
ଚୁନା ମାଛ ନା?
ଦେଶୀ।
ଦେଶୀ ନା?
ପଖାଳକୁ।
ପଖାଳକୁ ମାଛ ଭଜା ହେଇଛି।
ଚୁନା ମାଛ।
ଏଇଟା ଆମର ଚିକେନ କଷା। ଚିକେନ କଷା ଦେଖିପାରୁଥିବେ। ଓହୋ, ପୁରା ବବାଲ ଦେଖାଯାଉଛି। ଇଏ ହେଲା ଆମର ମାଛ। ଭାଇ ନା, ଇଏ ମାଛ ନା? ଇଏ ଆମର ରୋହି ମାଛ। ଇଏ ହେଲା ଆପଣମାନେ ଦେଖିପାରୁଥିବେ ଭଜା ମାଛ ମଧ୍ୟ, ଅଣ୍ଡା ଅଛି। ପଖାଳରେ ଆପଣମାନେ ବି ଆଣିକି ଖାଇପାରିବେ। ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦୀନବନ୍ଧୁ ବେହେରା।
ଆଉ କ'ଣ ଆପଣ ଖାଉଛନ୍ତି?
ପଖାଳ ଭାତ, ଦହି, ମାଛ ଭଜା, ତାପରେ ସାଲଟ, ବଡ଼ିଚୁରା ଆଉ ଘାଣ୍ଟ, ଆମ୍ବ ଚଟଣି, ଆଳୁ ଭଜା।
ଆଉ ଆପଣଙ୍କ ଟେଷ୍ଟ ଆପଣ କେମିତି?
ଟେଷ୍ଟ କାହିଁ ପଚାର, ଭଲ ଟେଷ୍ଟ ଅଛି।
ଆଉ ଆପଣ କେତେ ବର୍ଷ ହେଲା ଖାଇଲେଣି?
ମୁଁ 5 ବର୍ଷ ହେଲା ଏଠି ଚଲାଉଛି ଗାଡି, ମୁଁ ଏଠି ଖାଇଛି।
5 ବର୍ଷ ହେଲା ଖାଇଲେ?
ରେଗୁଲାର।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନାରାୟଣ ପାତ୍ର।
ଆଉ କ'ଣ ଖାଉଛନ୍ତି?
ପଖାଳ ଭାତ, ଦହି ଆଉ ଆମ୍ବ ଖଟା, ଆଳୁ ଚୋଖା, ସାଲଡୁ ଆଉ ବଡ଼ିଚୁରା।
ଆଉ ଟେଷ୍ଟ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଟେଷ୍ଟ ତ ଆମେ ଭଲ ଲାଗୁଛି ସବୁ କଥା।
ଆଉ କେତେ ବର୍ଷ ହେଲା ଖାଇଲେଣି?
ମୁଁ ଏଠି 20 ବର୍ଷ, 18 ବର୍ଷ ହେଇଯିବ।
ଆଉ ହେଲା ପଇସା ହିସାବରେ ଖାଇବା ଠିକ୍ ଅଛି?
ହଁ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହଉଛି ମୁନ୍ନା।
ଆଉ କ'ଣ ଆପଣ ଖାଉଛନ୍ତି?
ମୁଁ ଖାଉଛି ପଖାଳ ଭାତ, ଦହି ପଖାଳ, ପିଆଜ, ଆଳୁ ଭର୍ତ୍ତା, ମାଛ, ବଡ଼ିଚୁରା, ଏ ଯୋଉ ଆମ୍ବ ସାଲୁଟ ଆଉ।
କେତେ ଦିନ ହେଲା ଖାଇଲେଣି?
ମୁଁ ଏଠି ଖାଇଲିଣି ବର୍ଷେ ହେଲା।
ବର୍ଷେ ହେଲା ଖାଇଲେଣି?
ନା।
ଆଉ ଟେଷ୍ଟ ଆପଣଙ୍କୁ କେମିତି କ'ଣ ଲାଗୁଛି?
ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ।
ହୁଁ।
ସବୁଠୁ ଭାଇଙ୍କର କୋଉ ଆଇଟମଟା ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ପଖାଳ ଆଇଟମ।
ପଖାଳ ଆଇଟମ ନା?
ହୁଁ।
ନାଁଟା ଟିକେ କୁହନ୍ତୁ।
ଗଙ୍ଗାଧର ବାରିକ।
ଆଉ କ'ଣ ଖାଉଛନ୍ତି?
ପଖାଳ ଖାଉଛି, ଆଳୁ ଚଟଣି ଖାଉଛି, ମାଛ ଭଜା ଖାଉଛି, ଆଉ ଆମର ଚଟଣି ଟିକେ ହେଇଛି, ଆମ୍ବ ଲୁଣ ଲଙ୍କା ପଡି ଚଟଣି ଟିକେ ହେଇଛି, ଭଲ ଲାଗୁଛି ଖରା ଟାଇମଟା।
ଆଉ କେତେ ଦିନ ହେଲା ଖାଇଲେଣି?
ଖାଇଲେଣି ମାସେ ହେଲା ଖାଇଲି ପଖାଳଟା।
ଟେଷ୍ଟ ଆପଣଙ୍କୁ କେମିତି ଭଲ?
ଟେଷ୍ଟ ତ ବଢିଆ ଲାଗୁଛି ପୁରା, ଚାର ପୁରା ଭଲ। ଏମିତିଆ ପଖାଳ ପଖାଳ ଟିକେ ଖାଇବ ଏଇ ଖରାକୁ ନେଇକି। ଆଉ ଇଆଡୁ ସିଆଡୁ ଖାଇଲା ବେଳକୁ ତ କିଛି କାମ ଦଉନି, କେବଳ ପଖାଳ ବାହାରିବ, ଆଉ କିଛି ନାହିଁ।
ଗରମ ଯୋଉ ହଉଛି, ପଖାଳ ଛଡା ଆଉ କିଛି କାମ ଭାଇଙ୍କର ସବୁଠୁ କୋଉ ଆଇଟମଟା ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
କଣ କହିଲେ?
ଭାଇଙ୍କର ସବୁଠୁ ଆପଣ କୋଉ ଆଇଟମଟା ବେଶୀ ଭଲ ଲାଗେ ଖାଇବା, କୋଉ ଆଇଟମଟା ଭଲ ଲାଗେ?
ଏଇ ହୋଟେଲର ଯେକୌଣସି ଆଇଟମ ଖାଇବ, ସବୁ ଭଲ।
ସବୁ ଭଲ ଲାଗେ।
ଯେକୌଣସି ଖାଇବ, ସବୁ ଭଲ।
ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ମୁଁ ଦେଖିପାରୁଥିବେ ଆଇଟମ୍ କ'ଣ କ'ଣ ମଗେଇଛି ଦେଖିପାରୁଥିବେ। ପଖାଳ ଭାତ ଆଉ 60 ଟଙ୍କାରେ ମୁଁ ଆପଣମାନଙ୍କୁ ଆଇଟମଟା ଦେଖେଇବି। ପଖାଳ ଦେବେ, ଗୋଟେ ବଡ଼ିଚୁରା ଦେବେ, ଗୋଟେ ଆମ୍ବ ଚଟଣି ଦେବେ, ଗୋଟେ ଆଳୁ ଭର୍ତ୍ତା ଦେବେ, ଗୋଟେ ଭଜା ଦେବେ, ଆଉ ଗୋଟେ ମୁଢ଼ି ଘାଣ୍ଟ ଦେବେ, ଆଉ ପିଆଜ ଦେବେ। ଏତିକି ଆଇଟମ୍ ତମ 60 ଟଙ୍କା। ଆଉ ଆପଣ ଯଦି ଆଉ ଆପଣମାନେ ଏକ୍ସଟ୍ରା ଆଇଟମ୍ ଯଦି ମଗେଇବେ, ତାର ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଯେହେତୁ ମୁଁ ମଗେଇଛି ଗୋଟେ ରୋହି ମାଛ ଗୋଟେ ମଗେଇଛି, ଆଉ ମୋର ଫେଭରାଇଟ୍ ଚୁନା ମାଛ ଦେଖିପାରୁଥିବେ। ମୁଁ ଏଇ ଭଜା ଯେତେବେଳେ ଚୁନା ମାଛ ଭଜା ହଉଥିଲା, ସତରେ ମୁଁ ଦେଖିକି ମୋ ପାଟିରୁ ପୁରା ପାଣି ଆସିଗଲା। ସେଥିପାଇଁ ମୁଁ ଚୁନା ମାଛ ମଗେଇଲି। ମାନେ ମୁଁ ବି ଚୁନା ମାଛ ବହୁତ ଦିନ ହେଲା ଖାଇନଥିଲି, କିନ୍ତୁ ଆଜି ଚୁନା ମାଛ ମଗେଇବି। ଦେଖିପାରୁଥିବେ। କିନ୍ତୁ ଏଇ ପଖାଳର ପ୍ରାଇସ୍ 60 ଟଙ୍କା। ଆପଣମାନେ ଯଦି ଏକ୍ସଟ୍ରା ଆଇଟମ୍ ଆଣିବେ, ତାର ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଯେହେତୁ ମୁଁ ଆଣିଛି ମାଛ ଆଉ ହେଲା ଚୁନା ମାଛ, ରୋହି ମାଛ। ବାସି ପଖାଳ ଖାଇବା ତାର ଯୋଉ ମଜା କେହି ଦେଇପାରିବେନି। ଆଉ ଆପଣମାନେ ଜାଣିଥିବେ, ଯୋଉ ଖରା ହଉଛି, ଆଉ କିଛି ଦରକାର ନାହିଁ, ଖାଲି ବାସି ପଖାଳ ଟିକେ, ଲେମ୍ବୁ ଟିକେ ଆଉ ଟିକେ ଲଙ୍କା ଟିକେ, ଏତିକି କାଫି। ଦେଖିପାରୁଥିବେ, ପଖାଳଟା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ପୁରା ବୋବାଲ ଦେଖାଯାଉଛି। ତା ଦେହରେ ଲେମ୍ବୁ ଗୋଟେ ପଡ଼ିଛି। ତାପରେ ଯୋଉ ଦେଇଛନ୍ତି ଭାଇ, ଯୋଉ ଲେମ୍ବୁ ଦେଇଛନ୍ତି, ଦେଖିପାରୁଥିବେ, ଲେମ୍ବୁଟାକୁ ଭଲକି ଚିପୁଡ଼ି ତା ରସଟା କାଢ଼ିଦେବା। ତା ରସଟା ଭଲସେ ଚିପୁଡ଼ି କାଢ଼ିଦେବା। ତାପରେ ଯୋଉ ଲଙ୍କା ଯୋଉ ଦେଇଛନ୍ତି, ଲଙ୍କାଟା ଭାତରେ ଚକୁଡ଼ିବା, କାହିଁକି ନା ଭାତରେ ଚକୁଡ଼ିବା ଦ୍ୱାରା ଟିକେ ଖଟା ଲାଗୁଥିବ, ଟିକେ ରାଗ ଲାଗୁଥିବ। କ'ଣ ଆଉ କ'ଣ ଦରକାର? ହେଲେ ଏତିକି ତ କାଫି। ଆଉ ଥରେ ପଖାଳ ଯୋଉ ମୁଁ ଲେମ୍ବୁଟା ଚକୁଡ଼ିଲି ଆଉ ଲଙ୍କା ଚକୁଡ଼ିଲି, ଟିକେ ଖଟା ଲାଗୁଛି, ଆଉ ଯୋଉ ଲଙ୍କାଟା ଚକୁଡ଼ିଲି ଟିକେ ରାଗ ଲାଗୁଛି। ଖଟା ଟିକେ ରାଗ। ଓ ତାପରେ ଆମେ ଟ୍ରାଏ କରିବା କ'ଣ ଦେଇଛନ୍ତି, ଯୋଉ ପୋଟଳ ଭଜା ଯୋଉ ଦେଇଛନ୍ତି, ସେଟା ଟ୍ରାଏ କରିବା। ପୋଟଳ ଭଜାଟା ବହୁତ ଭଲ ଲାଗୁଛି। ପଖାଳ ଭାତରେ ଭଜା ଆଇଟମଟା ଠିକ୍। ଏବେ ଆଉ ଗୋଟେ ଆଇଟମ୍ ଦେଇଛନ୍ତି, ଆଳୁ ବାଇଗଣ ଭର୍ତ୍ତା। ଆଳୁ ଭର୍ତ୍ତାଟା ବହୁତ ଭଲ ଲାଗୁଛି। ଆଉ ଯୋଉ ଦେଖିବା, ଯୋଉ ଗୋଟେ ଆମ୍ବ ଚଟଣି ଯୋଉ ଦେଇଛନ୍ତି, ଦେଖିପାରୁଥିବେ, ସେ ଗୋଟେ ଟ୍ରାଏ କରିବା। ସତରେ ପୁରା ବୋବାଲ ଲାଗୁଛି। ଖାଲି ଆପଣ ଏ ଆମ୍ବ ଚଟଣି ଲଗେଇ ଭାତ ଖାଇଦେବେ, ଏତେ ସୁନ୍ଦର ଲାଗୁଛି। ବଡ଼ି ଚୁରା ବହୁତ ଭଲ ଅଛି। ପ୍ରାୟ ଆମେ ତାପରେ ଟ୍ରାଏ କରିବା ମାଛ, ରୋହି ମାଛ ଯୋଉ ଆମେ ଗୋଟେ ଏକ୍ସଟ୍ରା ମଗେଇଛେ, ତାକୁ ଟ୍ରାଏ କରିବା। ଗୋଟେ ମୋର ଫେଭରାଇଟ୍ ଜିନିଷ ଗୋଟେ ମୁଁ ମଗେଇଛି। ଯେତେବେଳେ ମାଛ ଭାଜୁଥିଲେ, ଚୁନା ମାଛ, ମାଛ ଭାଜୁ ଭାଜୁ ମୁଁ ଦେଖି ମୋ ପାଟିରୁ ପୁରା ପାଣି ଆସିଗଲା। ସେଥିପାଇଁ ମୁଁ ମାଛ ଗୋଟେ ଭଜା ମଗେଇବାକୁ ଟିକେ ଚେଷ୍ଟା କଲି, ଯେହେତୁ ମୋର ମାନେ ଚୁନା ମାଛ ମୋର ପସନ୍ଦ। ସବୁଠୁ ଯୋଉ ଆମ୍ବ ଚଟଣି ଯୋଉ କରିଛନ୍ତି ନା, ସତରେ ଖାଲି ଆମ୍ବ ଚଟଣି ଲଗେଇ ଆପଣ ଭାତ ଖାଇଦେବେ, ପୁରା ବୋବାଲ ଲାଗୁଛି। ଆଉ ଯୋଉ ଏଇ ଯୋଉ ଭାତର ଯୋଉ ପାଗ କରାହେଇଛି, ଲେମ୍ବୁ ଟିକେ ଚକଟା, ଲେମ୍ବୁ ଟିକେ ଚକଟା ହେଇଛି, ଲଙ୍କା ଗୋଟେ ଚକଟା ହେଇଛି, ଓ ଆଉ କଣ ଦରକାର? ଖରାଦିନ ପଖାଳ ଖାଉଛନ୍ତି, ତୋରାଣ ନ ପିଇ ତାହେଲେ ସେ ଭାତ ଖାଇ ଲାଭ କଣ? ତୋରାଣ ଟିକେ ପିଇଦେବା।
କି ଶାନ୍ତି! ପଖାଳ ଖାଇସାରିଲା ପରେ ଯଦି ତୋରାଣି ଆପଣ ପିଉଛନ୍ତି ନା, ତାଠୁ ଶାନ୍ତି ଆଉ କ'ଣ ଅଛି? ତୋରାଣି ପିଇ ସାରିଲା ପରେ ଏତେ ଶାନ୍ତି ଲାଗୁଛି, ଆଉ କ'ଣ କରିବି? ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ମୁଁ ଦେଖିପାରୁଥିବେ, କୌଣସି ଆଇଟମ୍ ବି ନଷ୍ଟ କରୁନି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଆପଣମାନେ ଖାଇପାରିବେ, କିନ୍ତୁ ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ମହାଲକ୍ଷ୍ମୀ ହୋଟେଲରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ପଖାଳ ଭାତ, ତା'ର ପ୍ରାଇସ୍ ହେଲା 60 ଟଙ୍କା। 60 ଟଙ୍କାରେ ଆପଣମାନେ 7 ପ୍ରକାର ଆଇଟମ୍ ପାଇବେ। ଆଉ ମୁଁ ଗୋଟେ ଏକ୍ସଟ୍ରା ଆଇଟମ୍ 2ଟା ମଗେଇଥିଲି, ଗୋଟେ ଚୁନା ମାଛ ଆଉ ଗୋଟେ ରୋହି ମାଛ। ମୁଁ ବି ଚୁନା ମାଛ ବହୁତ ଦିନ ହେଲା ଖାଇନଥିଲି, ସେଥିପାଇଁ ମୁଁ ଚୁନା ମାଛ, ଭାଇ ଯେତେବେଳେ ଚୁନା ମାଛ ପ୍ରିପାରେସନ୍ କରିଥିଲେ ନା, ଭାଜୁଥିଲେ, ସତରେ ମୁଁ ଦେଖିକି ମୋ ପାଟିରୁ ପୁରା ପାଣି ଆସିଗଲା। ମୁଁ ସେଥିପାଇଁ ଚୁନା ମାଛ ଗୋଟେ ଅର୍ଡ଼ର କରିଥିଲି। ଆଉ ବି ବହୁତ ଦିନ ହେଲା ବି ମୁଁ ଚୁନା ମାଛ ଖାଇନଥିଲି, ବହୁତ ଭଲ ଲାଗିଲା। ତା ସହିତ ପଖାଳ ସହିତ ଯେଉଁ ଖାଇଲି, ଓ କ'ଣ କହିବି, ପୁରା ବବାଲ ହେଇଥିଲା। ଆଉ ଗୋଟେ ରୋହି ମାଛ ଗୋଟେ ମଗେଇଥିଲି, ଖାଇବା ବହୁତ ଭଲ ହେଲା। ଆଉ ଭାଇ ଗୋଟେ ସ୍ପେଶାଲ୍ ଗୋଟେ ଆମ୍ବ ଚଟୁଣି କରିଥିଲେ, କ'ଣ କହିବି, ନ କହିଲେ କ'ଣ ହେବ। ଆମ୍ବ ଚଟୁଣି ପୁରା ବବାଲ ହେଇଥିଲା। ସତରେ ଆମ୍ବ ଚଟୁଣି ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ଖାଲି ଆମ୍ବ ଚଟୁଣି ଲଗେଇ ଭାତ ଖାଇଦେବେ, ପୁରା ବବାଲ ହେଇଥିଲା। ମାନେ ସବୁ ଆଇଟମ୍ ବି ବହୁତ ଭଲ ହେଇଥିଲା। ଦେଶୀ ଖାଇବା ବାଲା, ପୁରା ଘରୋଇ ଖାଇବା। ମାନେ ମୁଁ ତ ଖାଇକି ଆସିଲି, ଖାଇବା ବହୁତ ଭଲ ହେଇଥିଲା। ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଦେଖିପାରୁଥିବେ, ଇଏ ଯେଉଁ ଖରା ହେଉଛି, ସତରେ ଏ ଯେଉଁ ଖରା ହେଉଛି, ଆପଣମାନେ ଆଉ କିଛି କାମ ଦେବନି, ଆପଣ ପଖାଳ ଖାଇବେ, ଓ ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ କରିଥିଲେ। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି କଳ୍ପନା ଛକରୁ ଆଉଛନ୍ତି, ସିଧା ଆସିବେ ଗୌତମ ନଗର। ଗୌତମ ନଗର ଆସିଲା ପରେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ଟ୍ରକ୍ ଷ୍ଟାଣ୍ଡ। ଟ୍ରକ୍ ଷ୍ଟାଣ୍ଡରୁ ଅପୋଜିଟ୍ ସାଇଡ଼୍ ଦେଖିପାରୁଥିବେ, ଲେଖାଯାଇଛି ହୋଟେଲ ମହାଲକ୍ଷ୍ମୀ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଦେଖିକି ଆସିପାରିବେ।